ପୁଣି କଳା ହେଲା ପାକିସ୍ତାନର ମୁହଁ। ପୁଣି ପାକିସ୍ତାନର ହେଲା ଇଣ୍ଟରନ୍ୟାସନାଲ ବେଇଜ୍ଜତି। କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି ଜାତିସଂଘ। କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି ପରେ ପାକିସ୍ତାନ ହୋଇପଡ଼ିଥିଲା ବ୍ୟତିବ୍ୟସ୍ତ। ପ୍ରସଙ୍ଗକୁ ନେଇ ଜାତିସଂଘରେ ଫେରାଦ ହୋଇଥିଲା ପାକିସ୍ତାନ, କିନ୍ତୁ ଏହି ପ୍ରସଙ୍ଗରେ ମୁଣ୍ଡ ଖେଳାଇବାକୁ ମନା କରିଦେଇଛି ଜାତିସଂଘ। ସିମଲା ଚୁକ୍ତି ବାବଦରେ ଉଲ୍ଲେଖ କରିବା କାଶ୍ମୀର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ଜାତିସଂଘ କହିଛି। ଦୁଇ ଦେଶ ଆଲୋଚନା କରି ପ୍ରସଙ୍ଗର ସମାଧାନ କରିବା ସହିତ କାଶ୍ମୀର ଘାଟିରେ ଶାନ୍ତି ବଜାୟ ରଖିବାକୁ ଦୁଇ ଦେଶକୁ କହିଛି ଜାତିସଂଘ। ଶେଷରେ ଚୀନ ଭରସା। ସାରା ବିଶ୍ୱରୁ ନିରାଶ ଏବଂ ଜାତିସଂଘର ପ୍ରତ୍ୟାଖ୍ୟାନ ପରେ ଶେଷରେ ଚୀନର ଶରଣ ପଶିଛି ପାକିସ୍ତାନ। କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ପରେ ଗତ ପ୍ରାୟ ସପ୍ତାହେ ଧରି ହେଲା ଗୋଡ଼ କଚାଡୁଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବା ପାଇଁ ବିଶ୍ୱର ତମାମ ଦେଶଙ୍କୁ ଅନୁରୋଧ କରିବା ସହିତ ଜାତିସଂଘରେ ମଧ୍ୟ ଫେରାଦ ହୋଇଥିଲା କାଶ୍ମୀର। କିନ୍ତୁ ଆମେରିକା ସମେତ ବହୁ ଦେଶ, ଏମିତି ଇସଲାମୀୟ ସହଯୋଗ ସଂଗଠନ ମଧ୍ୟ ପାକିସ୍ତାନକୁ ମୋଡ଼ି ଦେଇଛନ୍ତି। ଜାତିସଂଘ ମଧ୍ୟ ଏଥିରେ ମୁଣ୍ଡ ଖେଳାଇବାକୁ ମନା କରିବା ପରେ ଶେଷରେ ନିଜର ଉଦ୍ଧାରକର୍ତ୍ତା ଚୀନ ପାଖରେ ଶରଣ ପଶିଛି ପାକିସ୍ତାନ। ଆଜି ଚୀନର ରାଜଧାନୀ ବେଜିଂରେ ପହଞ୍ଚିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି। ସେ କାଶ୍ମୀର ପ୍ରସଙ୍ଗରେ ଚୀନ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ।
ने फैसला किया है दोबारा अक़वाम मुत्तहिदा सिक्योरिटी काउंसिल जाने का, तो ये जो तास्सुर दे रहे हैं कि ये हमारा अंदरूनी मामला है, ये तास्सुर तारीख़ी तौर पर, कानूनी तौर पर, इखलाकी तौर पर दुरुस्त नहीं है और पाकिस्तान इसे मुस्तरद करता है।